ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଲା ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ। ଶୀତୁଆ ରାତିରେ ଚଣ୍ଡିଖୋଲ ଠାରେ ଯାତ୍ରା ସିଂହବାହିନୀ ପକ୍ଷରୁ ନୂଆ ନାଟକ "ତୁ ମୋ ବଜରଙ୍ଗି"ରେ ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବାକୁ ମିଳିଛି। ଆଉ ଏଇ ପୀୟୂଷଙ୍କୁ ଦେଖିବା ପାଇଁ ମଞ୍ଚ ଆଗରେ ଦର୍ଶକଙ୍କ ଖଚାଖଚ ଭିଡ଼। ଏନେଇ ଚଣ୍ଡିଖୋଲରେ ପୀୟୂଷଙ୍କ ଫ୍ୟାନଙ୍କ ମନରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବହୁ ବାଦ ବିବାଦ ପରେ ଏବେ ପ୍ରଥମ ଥର ଯାତ୍ରା ମଞ୍ଚରେ ପୀୟୂଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଲା। ନୂଆ ନାଟକ ଦର୍ଶକଙ୍କୁ ବେଶ ଭଲ ଲାଗିବ ଆଉ ପୂର୍ବ ଭଳି ଦର୍ଶକ ଭଲ ପାଇବା ଦେବେ ବୋଲି ପୀୟୂଷ ତ୍ରିପାଠୀ କହିଛନ୍ତି।
ଏ ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି?
ସେଇ ମାରୁଛି ସେଇ।
ସେଇ।
ଦେଖୁନ ଅପା, ମୁଁ ବା କହୁଛି ସେ ମତେ ମାଇଲା।
ହଁ, ମାଇଲା, ଭଲ କରିଛି।
ବଢିଆ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଛୁ।
କଣ? ନାଇଁ,
କଣ?
ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ। ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ଏତେ ରାତି ହେଲାଣି ଅପେକ୍ଷା କରିକି ଅଛନ୍ତି, ନାଟକ ଦେଖୁଛନ୍ତି। ଆପଣମାନଙ୍କୁ ନାଟକ କେମିତି ଲାଗିଲା? ନାଟକ ଭଲ ଲାଗିଛି ତ ଆଉ ଅନ୍ୟମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଇଟା ଆମେ କହିପାରିବାନି, କାହିଁକିନା ଟେଷ୍ଟ ଅଲଗା ଅଲଗା। ତଥାପି ନାଟକ ଚାଲିଛି, ସରିଲା ପରେ ଜଣାପଡ଼ିବ। ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୂଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭଲ ନାଟକ ଦେଖୁ।
ସେଇ ମାରୁଛି ସେଇ।
ସେଇ।
ଦେଖୁନ ଅପା, ମୁଁ ବା କହୁଛି ସେ ମତେ ମାଇଲା।
ହଁ, କଣ ହେଇଛି କଣ?
ଏ ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି?
ସେଇ ମାରୁଛି ସେଇ।
ସେଇ।
ଦେଖୁନ ଅପା, ମୁଁ ବା କହୁଛି ସେ ମତେ ମାଇଲା।
ହଁ, ମାଇଲା, ଭଲ କରିଛି।
ବଢିଆ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଛୁ।
କଣ? ନାଇଁ।